ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ ଭକତି, ଲଭିବୁ ଯେବେ ମୁକତି, ଲଭିବୁ ଯେବେ ମୁକତି। ଜିଣିଷ ମନ ସଦା ସୁଧା ବାବା ନାମ ଭଜରେ ମନ। ଶାନ୍ତି, ଦୟା, କ୍ଷମା ଚାରିଟା କଥା ମଧ୍ୟ ରହିଛି।
ଚାରି ଯୁଗର ମହିମା।
ଚାରି ଯୁଗର ମହିମା। ଚାରି ଯୁଗର ମଣିଷ ଜନ୍ମ ପାଇଛେ ଆମେ, ମଣିଷ କର୍ମ ହିଁ କରିବା। ଆମେ ଏବେ ପଶୁଠୁ ବି ହୀନ ହେଇଗଲେଣି। ଯଦି ମଣିଷକୁ ମଣିଷ ଚିହ୍ନିବା, ତାହେଲେ ଭଗବାନଙ୍କୁ ଆମେ ନିଶ୍ଚିନ୍ତ ପାଇବା। ଭଗବାନ କହିଲେ, ଅଭିରାମ ପରମହଂସ କହିଲେ, ତୁମ ପାଖରେ ଭଗବାନ ଅଛନ୍ତି, ତୁମେ ଇଆଡ଼େ କୁଆଡ଼େ ଦରାଣୁଛ? ତୁମେ କେଉଁ ମନ୍ଦିରକୁ ଯାଆନି। ତୁମେ ମନ୍ଦିରକୁ ନ ଯାଇ ତୁମ ମନ୍ଦିର ହେଉଛି ବ୍ରହ୍ମ ମନ୍ଦିର, ବ୍ରହ୍ମ ମନ୍ଦିର ତାଙ୍କୁ ଦର୍ଶନ ପାଇବ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଜି ବି ମୁଁ ଏଠି ପହଞ୍ଚିଛି ଆମର ମଉସାଙ୍କ ପାଖରେ, କିଛି ଗୋଟେ ଆଲୋଚନା କରିବା ଆମର ଚ୍ୟାନେଲ ତରଫରୁ। ମଉସା, ଟିକେ ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଉ ପରିଚୟ, ଆମ ଘର ଇନ୍ଦୁପୁର।
ଇନ୍ଦୁପୁର। କଣ ନାଁ ଆପଣଙ୍କର?
ମୋ ନାଁ ନିଶାକର ନାୟକ।
ଆଚ୍ଛା।
ମୁଁ ଗୁଣଦେଇ ଆସିଥିଲି, କାଲି ଯାତ୍ରା ହେଉଥିଲା, ଟିକେ ଆସିଥିଲି ଭାରି ଗୁଣଦେଇ ଝିଅ ଘର ତ, ଟିକେ ଆସିଥିଲି ଆଉ।
ଆଚ୍ଛା, କଣ କେମିତି ଦେହ ପା ସୁସ୍ଥ ଅଛି ଆପଣଙ୍କର?
ହଁ, ଅଛି ଭଲ।
ଆପଣ ଟିକେ ଭଗବତ ପ୍ରେମୀ?
ହଁ।
ଭଗବାନଙ୍କୁ ବିଶ୍ୱାସ କରନ୍ତି?
ବିଶ୍ୱାସ କରେ।
ଆଉ କଣ ଗୀତ ଫୀତ ଭଲ ଜାଣନ୍ତି, ଭଜନ ଫଜନ?
ଗୀତ ମୁଁ ଅବଶ୍ୟ ଏତେ ଶିଖିନେ, ଆମର ସୁଧା ବାବାଙ୍କର ଗୋଟିଏ ଯୋଡ଼ିଏ ଗୀତ ଶିଖିଛି, ସେଥିରୁ ପଦେ ଅଧେ କହିବି ଆଉ।
ଆଉ ଟିକେ ଭଲ ଗୋଟେ ଗୀତ ଆମ ଦର୍ଶକମାନଙ୍କୁ ଟିକେ ଶୁଣାନ୍ତୁ। ଆଉ ଆଜି ସକାଳୁ ସକାଳୁ ଟିକେ ଭଲ ଗୀତ ଶୁଣିବେ, ଦର୍ଶକମାନେ ଖୁସି ହେବେ ଟିକେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସଦା ସୁଧା ବାବା ନାମ ଭଜରେ ମନ, ଛାଡ଼ିବ ତ୍ରିଗୁଣ ମାୟା ହେବୁ ନିଷ୍କାମ। ସଦା ସୁଧା ବାବା ନାମ ଭଜରେ ମନ, ଛାଡ଼ିବ ତ୍ରିଗୁଣ ମାୟା ହେବୁ ନିଷ୍କାମ। ଧର ତୁହି ସତ୍ୟ ଶାନ୍ତି, ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ ଭକତି। ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ ଭକତି, ଲଭିବୁ ଯେବେ ମୁକତି, ଲଭିବୁ ଯେବେ ମୁକତି। ଜିଣିଷ ମନ ସଦା ସୁଧା ବାବା ନାମ ଭଜରେ ମନ, ସଦା ସୁଧା ବାବା ନାମ ଭଜରେ ମନ।
ବହୁତ ସୁନ୍ଦର ଭାବରେ ଆପଣ ଏ ଗୀତଟି ଗାଇଲେ। ଗୀତଟି କିଏ ଲେଖିଛନ୍ତି ଆମର?
ଲେଖା ହେଇନି ଗୀତଟି ଲେଖିଛନ୍ତି ଅଭିରାମ ପରମହଂସ।
ଅଭିରାମ ପରମହଂସଙ୍କ ଲେଖାରୁ ଗୀତଟି ଆପଣ ଗାଇଲେ। ଆଚ୍ଛା, ଆମର ଟିକେ କୁହନ୍ତୁ କଣ କଳିଯୁଗରେ ଆମର ରାମ ନାମର କଣ ତାତ୍ପର୍ଯ୍ୟ ସବୁ ଅଛି, ଟିକେ କୁହନ୍ତୁ।
କଳିଯୁଗର ତାତ୍ପର୍ଯ୍ୟ ଆମର ସତ, ଶାନ୍ତି, ଦୟା, କ୍ଷମା ଚାରିଟା କଥା ମଧ୍ୟ ରହିଛି।
ଚାରି ଯୁଗର ମହିମା।
ଚାରି ଯୁଗର ମହିମା। ଚାରି ଯୁଗର ମଣିଷ ଜନ୍ମ ପାଇଛେ ଆମେ, ମଣିଷ କର୍ମ ହିଁ କରିବା। ଆମେ ଏବେ ପଶୁଠୁ ବି ହୀନ ହେଇଗଲେଣି। ଯଦି ମଣିଷକୁ ମଣିଷ ଚିହ୍ନିବା, ତାହେଲେ ଭଗବାନଙ୍କୁ ଆମେ ନିଶ୍ଚିନ୍ତ ପାଇବା। ଭଗବାନ କହିଲେ, ଅଭିରାମ ପରମହଂସ କହିଲେ, ତୁମ ପାଖରେ ଭଗବାନ ଅଛନ୍ତି, ତୁମେ ଇଆଡ଼େ କୁଆଡ଼େ ଦରାଣୁଛ? ତୁମେ କେଉଁ ମନ୍ଦିରକୁ ଯାଆନି। ତୁମେ ମନ୍ଦିରକୁ ନ ଯାଇ ତୁମ ମନ୍ଦିର ହେଉଛି ବ୍ରହ୍ମ ମନ୍ଦିର, ବ୍ରହ୍ମ ମନ୍ଦିର ତାଙ୍କୁ ଦର୍ଶନ ପାଇବ। ତୁମେ କର ଧ୍ୟାନ ଯୋଗ କର, ସନ୍ଧ୍ୟା ସକାଳେ କରିକି ତାଙ୍କୁ ଭଗବାନଙ୍କୁ କର, ଏକଲୟ କରିକି ଭଗବାନଙ୍କୁ ତୁମେ ଡାକ, ଭଗବାନଙ୍କୁ ନିଶ୍ଚିନ୍ତ ତୁମକୁ ସହାୟ ହେବେ।
ବହୁତ ଧନ୍ୟବାଦ ଆପଣଙ୍କୁ, ଯାହା ହଉ ଆମ ଚ୍ୟାନେଲକୁ ଏତିକି କହିଲେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ।